ସୁନ୍ଦରଗଡ଼ ଜିଲ୍ଲା ଟାଉନସ୍ଥିତ ଏକ ଇଲେକ୍ଟ୍ରିକାଲ ଦୋକାନରେ ପଶି ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। 3 ଜଣ ଦୁର୍ବୃତ୍ତ ଦୋକାନୀଙ୍କ ଉପରକୁ ପଥର ମାଡ଼ କରିବା ସହ ସିସିଟିଭି ଓ ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ପରେ ପରେ ଦୋକାନୀଙ୍କ ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଉଦ୍ୟମ କରିଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଆରୋହୀ ଗୁରୁତର। କଟକ ଜିଲ୍ଲା କିଶନନଗର ଥାନା ବାରଦା ପଞ୍ଚାୟତ ମହାନଦୀ ବନ୍ଧ ରାସ୍ତାରେ ଦୁର୍ଘଟଣା ଘଟିଛି। ଗୁରୁତର ବାଇକ୍ ଆରୋହୀଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଫ୍ଲାପସେଲ୍ ପ୍ରଜାତିର 18ଟି କଇଁଛ ଉଦ୍ଧାର ହୋଇଛନ୍ତି। ତେବେ ମାଲକାନଗିରି ବନ ବିଭାଗ ପକ୍ଷରୁ କଇଁଛକୁ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟୁ ସୀମାନ୍ତ ସିଲେରୁ ନଦୀରେ ମାଛ ଧରିବା ଲାଗି ହୁକ ବ୍ୟବହାର କରି କଇଁଛ ଶିକାର କରାଯାଇଥିଲା। ତେବେ କଇଁଛଗୁଡ଼ିକୁ MPV 81 ଗାଁକୁ ଚାଲାଣ ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ ଟିମ୍। 146 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳରେ ବେଆଇନ ବ୍ରାଉନସୁଗାର କାରବାର ହେଉଥିବା ଖବର ପାଇଁ ସଦର ଥାନା ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ସେମାନଙ୍କଠାରୁ 3ଟି ବାଇକ୍ ସମେତ 6ଟି ମୋବାଇଲ ଫୋନ୍, ଗୋଟିଏ କାର୍ ଓ ନଗଦ 4900 ଟଙ୍କା ଜବତ ହୋଇଛି। ବିଦ୍ୟୁତ ଆଘାତରେ ଜଣେ ଯୁବକ, ଅନ୍ୟ ଏକ ଗାଈ ମୃତ୍ୟୁ ଘଟିଛି। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ପଞ୍ଚାୟତର ହରିପୁର ଗାଁର ଘଟଣା। ମୃତକ ହେଲେ କମଳ ରାଉଳ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କାଲା ମହଲ୍ଲା ଓ କୁରବାନୀ ମହଲ୍ଲାର ସ୍କୁଲ ପିଲାଙ୍କ ମଧ୍ୟରେ ଝଗଡ଼ାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଦୁଇ ଗୁରୁତର ହୋଇଛନ୍ତି। ଶେଖ ଓସିମ ଓ ତାଙ୍କ ସାନ ଭଉଣୀକୁ ରାଜୁ ଓ ତାଙ୍କର 8 ଜଣ ସହଯୋଗୀ ବିଞ୍ଝାରପୁର ମେଡିକାଲ ଛକରେ ଆକ୍ରମଣ କରି ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରିଣୀ ନିବେଦନ କରିଛି।
हमको भी मारे, मेरा दुपट्टा ऐसे करके टाने, एक ये ओके जितना छुड़ा रहे थे हमको। वहाँ पे एक बंदा था जो हमको भी गाली दे रहा, ऊपर से मारने के लिए भी बोल रहा। ऊपर से हम जब भाई को छुड़ा रहे, हमको बहुत जोर जोर से मारा, जो पूरा बॉडी अभी भी पेन कर रहा है।
ସ୍କୁଲ ଟାଇମ୍ ହେଇଗଲା, ବନ୍ଦ ହେଇଗଲା। ସେ ପ୍ୟାରେଣ୍ଟସ୍ ତାଙ୍କ ସ୍କୁଲ ଗଲେନି। ମୋତେ ଆସିକି ସନ୍ଧ୍ୟା ବେଳେ 7:30 8ଟା ବେଳେ ଆଟାକ୍ କଲେ ସଙ୍ଗମ ଲେଡିସ୍ କର୍ଣ୍ଣର ଆଉ ଜିତୁ ମେଡିସିନ ଦୋକାନ ପାଖରେ। ଆମେ ସେଇଠି ମେଡିସିନ ନେଇଥିଲୁ ଆଉ ମୋର ଭଉଣୀ ବି ଥିଲା। ସେ 2 ଜଣ ଥିଲେ। ସେ ପୁରା 2 ଜଣକୁ ମାଡ଼େଇଲେ, କମ ସେ କମ 10 ଜଣ ଖଣ୍ଡେ ହବ, 10-15 ଜଣ।
ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଓପିଏମ୍ ସ୍କୁଲ ପଡ଼ିଆ ନିକଟରେ 6 ଜଣିଆ ଡ୍ରଗ୍ସ ଚାଲାଣକାରୀ ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ତେବେ ସେମାନଙ୍କଠାରୁ 32 ଗ୍ରାମର ବ୍ରାଉନ୍ ସୁଗାର, ପେଣ୍ଟାଜୋନିକ୍ ଲେକ୍ନେଟ୍ ଇଞ୍ଜେକ୍ସନ ସମେତ 5ଟି ଡିସ୍ପୋଭେନ୍ ସିରିଞ୍ଜ, 15ଟି ଷ୍ଟ୍ରିପ୍ ନାଇଟ୍ରୋଜିଜାମ୍ ଟାବଲେଟ୍ ଏବଂ 2000 ଟଙ୍କା ଜବତ କରିଛି ପୋଲିସ। ଜବତ ନିଶାଦ୍ରବ୍ୟର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଆପଣଙ୍କ ଜରିଆରେ ଆମେ ଆହ୍ୱାନ କରୁଛୁ ଯେ ଯୁବ ସମାଜ ଏଥିରେ ଆୱେର୍ ହେବେ, ସାବଧାନ ରହିବେ ଏବଂ କେମିତି ଏଇ ଆମର ଡ୍ରଗ୍ସ ଏବ୍ୟୁଜ୍ରୁ ଦୂରେଇ ରହିବେ। ତା ଆମର ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଗୋଟେ ସୁସ୍ଥ ସମାଜ ଗଠନରେ ସେମାନେ ତାଙ୍କର ପ୍ରତ୍ୟକ୍ଷ ଭୂମିକା ହେବ। ଯିଏ ମଧ୍ୟ ତାଙ୍କ ଏରିଆରେ ବା ତାଙ୍କ ନଲେଜରେ ଆସିବ ଡ୍ରଗ୍ସର ବା ଡ୍ରଗ୍ସ ସେଲିଂ ବା ଡ୍ରଗ୍ସ ହୋର୍ଡ଼ିଂର, ସେ ତୁରନ୍ତ ଆମର ଥାନାକୁ ଖବର ଦେବେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଦଣ୍ଡସାହିଙ୍ଗା ଗାଁରେ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁରରେ ଶ୍ରୀ ଶ୍ରୀ ବଳଦେବଜୀଉ ତଷା ସଂଗଠନ ପକ୍ଷରୁ ବ୍ଲକସ୍ତରୀୟ ପଞ୍ଚମ ବାର୍ଷିକ ଚଷା ସମାବେଶ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ବଳଦେବଜୀଉ ଚଷା ସଂଗଠନ ପକ୍ଷରୁ ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଚାଷୀଙ୍କ ଦାବିକୁ ବ୍ଲକ ତହସିଲ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରାଯାଇ କର୍ମକର୍ତ୍ତା ଆହ୍ୱାନ ଦେଇଛନ୍ତି।
ଚାଷୀ ବା ଚଷା ଆଗେଇଲେ ଦେଶ ଆଗେଇବ, ଚଷା ହସିଲେ ଦେଶ ହସିବ। ତେଣୁ ଚଷା କୂଳକୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ, ତାର ଜମିକି ଜଳ ଦିଆଯାଉ ଏବଂ ତାର ଯେଉଁ ଚାଷ ଫସଲର ଉଚିତ ମୂଲ୍ୟ ଦିଆଯାଉ। ଯଦି ନ ଦିଆଯିବ, ସେ ହନ୍ତସନ୍ତ ହେଇକରି ହଇରାଣ ହେବ। ତେଣୁ ଆମେ ଆଶା କରୁଛୁ, ଯେଉଁ ଫସଲ ନଷ୍ଟ ହେଉଛି ତାର ଫସଲ ବୀମା ପ୍ରଚଳନ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ସ୍ଥାନୀୟ ପୌରପାଳିକା କଲ୍ୟାଣ ମଣ୍ଡପ ପରିସରରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ଗୋ ବସା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସାହିତ୍ୟ ସଂସଦ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 163ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ସ୍ୱଭାବ କବି ଗଙ୍ଗାଧରଙ୍କ ଜୀବନୀ ଓ ତାଙ୍କ ରଚିତ ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ।
ଯୁଗ ଯୁଗ ପର୍ଯ୍ୟନ୍ତ ମାନବ ସମାଜକୁ ଅନେକ ବିଷୟରେ ଜ୍ଞାନ ଦେବ, ଅନେକ ବିଷୟରେ ମାର୍ଗଦର୍ଶନ କରିବ ଏବଂ ଏଭଳିଆ କବି ବୋଧ ହୁଏ ପୃଥିବୀ ପୃଷ୍ଠରେ ଆଉ କୋଉଠି ଜନ୍ମଗ୍ରହଣ କରିଥିବେ କି ନାହିଁ ମୁଁ ଜାଣେ ନାହିଁ।
ଗଙ୍ଗାଧର ଭଳିଆ କବି କାହିଁ ନାହିଁ, ଯେ କି ପ୍ରକୃତରେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ଓଡ଼ିଶାର କବିଆ ଓଡ଼ିଶା ବୋଲି ନି କହି କି ଭାରତ ବୋଲି ନାଇଁ କହି, ବିଶ୍ୱକେ ସେ ମଧୁମୟ ଦେଖିପାରିଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ା ସ୍ଥିତ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ଶ୍ରାବଣୀ ଉପାକ୍ରମ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର ଆଦିମ ପର୍ବ କୁହାଯାଉଥିବା ଶ୍ରାବଣୀ ଉପାକ୍ରମ କର୍ମ ପର୍ବରେ ଏକାମନୀୟ କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ଯଜ୍ଞ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଅଞ୍ଚଳର ବିଭିନ୍ନ କ୍ଷେତ୍ରରୁ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଯଜମାନ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ବେଦ ସ୍ୱାଧ୍ୟାୟର ଏହି ମହାନ ପର୍ବର ଶୁଭାରମ୍ଭ ହେଲା। ଏହି ମହାନ ପର୍ବ ବିଭିନ୍ନ ଦିନମାନଙ୍କରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଆଉ ଏହା ଯଦି ଆମେ ନିୟମ ପୂର୍ବକ ଦେଖିବା, ପାଖାପାଖି 4 ମାସ ପର୍ଯ୍ୟନ୍ତ ଏ ବେଦ ସ୍ୱାଧ୍ୟାୟର କ୍ରମ, ବେଦର ପ୍ରଚାର ପ୍ରସାରର କ୍ରମ ଆଜିଠାରୁ ଆରମ୍ଭ ହେଲା।
ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରୁ ରୀତିନୀତିରେ ପୂଜା ପାଠ ପରେ ଏକ ପାରମ୍ପରିକ ଶୋଭାଯାତ୍ରା ବାହାରିଥିଲା। ଦେବୀଙ୍କ ପୂଜାର୍ଚ୍ଚନା ପରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ।
ଭୀମ ଭୋଇ ତାଙ୍କର ଷ୍ଟାଚ୍ୟୁଟା ବ୍ଲକ ଛକରେ ସ୍ଥାପିତ ହେଇଥିଲା, କିନ୍ତୁ କେଉଁମାନେ ସେଟାକେ କେନ୍ ଡଷ୍ଟବିନ୍ରେ ପକାଲେ କି କାଣା କଲେ, ତ ଆଜି ଯେତେବେଳେ ଆମେ ପୁଷ୍ପମାଲ୍ୟ ଦେବା ଲାଗି ଗଲୁ, ତାଙ୍କର ଷ୍ଟାଚ୍ୟୁଟା ନାଇଁ ପାଇଲୁ। ତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ, ଓଡ଼ିଶା ସରକାରକେ ଆମେ ଜଣାଇ ଦେଉଛୁ ଯେ ଆଗାମୀ ଦିନରେ ଯେନ୍ ଜାଗାରେ ସନ୍ଥ କବି ଭୀମ ଭୋଇଙ୍କର ଷ୍ଟାଚ୍ୟୁ ଥିଲା, ସେଇ ଜାଗାରେ ସ୍ଥାପିତ କରାଯାଉ, ନଚେତ୍ ଯେନ୍ ଜନ ଆନ୍ଦୋଳନ ହେବ, ଆଦିବାସୀମାନେ ଯେନ୍ ସଂଗ୍ରାମ କରିବେ, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
କଟକର ଶ୍ରୀରାମଚନ୍ଦ୍ର ଭବନରେ ବରିଷ୍ଠ ସମାଜସେବୀ ଚିତ୍ତରଞ୍ଜନ ମହାନ୍ତିଙ୍କ ରଚିତ ଅନୁଭୂତି ସିକ୍ତ ସମ୍ପ୍ରାନ୍ତ କ୍ରାନ୍ତିର ପଥେ ପୁସ୍ତକ ଉନ୍ମୋଚନ ଉତ୍ସବ ପାଳିତ ହୋଇଯାଇଛି। ବିଚାରପତି ବିମଳା ପ୍ରସାଦ ଦାସ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ବିଜୟାନନ୍ଦ ସିଂ ଓ ବହୁ ସାହିତ୍ୟିକ, ଗାଳ୍ପିକ, କବି ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜ ଓ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନ୍ୱୟନ କମିଟିର ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମନମୋହନ ସ୍କୁଲ ପଡ଼ିଆ ଝାରସୁଗୁଡ଼ାଠାରୁ ଏକ ଶୋଭାଯାତ୍ରା ବାହାରି କଳ୍ପକ କଲୋନୀର ଉତ୍କଳ ଜ୍ୟୋତି ପର୍ଯ୍ୟନ୍ତ ପହଞ୍ଚିଥିଲା। ପରେ ପରେ ଉତ୍କଳ ଜ୍ୟୋତି କ୍ୟାମ୍ପସରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ଦେଖିପାରୁଥିବେ, ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଆମେ ଏକତ୍ରିତ ହେଇକି ଆଜି ବାଜା ଗାଜା ନାଚ ଗୀତ ଶୋଭାଯାତ୍ରା ବାହାରି ଆମେ ଆଜି ତାର ଉତ୍ସବ ପାଳନ କରୁଛୁ। ନିଶ୍ଚିତ ଭାବେ ଦେଖିପାରୁଥିବେ କି ଆଜି ଆମେ ବାର୍ତ୍ତା ଦଉଛୁ କି ଆମେ ଆଦିବାସୀ ମାନେ ଏକଜୁଟ ହେଇଯାଇଛୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ମହାର୍ଦ୍ଦା ପଳସା ମିନି ଷ୍ଟାଡିୟମଠାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତି ପୀଠରେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ଯୋଗ ଦେଇଥିଲେ। ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିବା ସହ ସତ୍ୟାଗ୍ରହ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଆଜି ସେଇ କ୍ରାନ୍ତି ଦିବସ ବା କ୍ରାନ୍ତି ଯାତ୍ରାରୁ ହିଁ ଆରମ୍ଭ ହୋଇଥିଲା ଭାରତ ସ୍ୱାଧୀନତା ସଂଗ୍ରାମର। ବହୁଳ ଭାବରେ ପ୍ରତ୍ୟେକ ଲୋକଙ୍କ ହୃଦୟ ଛୁଇଁଥିଲା ଏବଂ ସେତେବେଳେ 40 କୋଟି ଜନତା ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ଶପଥ ନେଇଥିଲେ ଏବଂ 5 ବର୍ଷ ଭିତରେ 1947 ଅଗଷ୍ଟ 15ରେ ଯେଉଁ ସ୍ୱାଧୀନତା ଆମେ ପାଇଲୁ, ସେ ସ୍ୱାଧୀନତା ଜନ୍ମ ହେଉଛି କ୍ରାନ୍ତି ଦିବସ।
ପବିତ୍ର ରକ୍ଷାବନ୍ଧନ ଅବସରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ତ୍ରିରଙ୍ଗା ରଙ୍ଗର ଲାଇଟ୍ କଲରରେ ସଜାଯାଇଛି। ତେବେ ହର ଘର ତିରଙ୍ଗା ପାଇଁ ଏକ ଏସ୍ଏସ୍ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସଜାଯାଇଛି। ଅଗଷ୍ଟ 15 ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଏହିଭଳି ଭାବେ ଆଲୋକ ରଙ୍ଗକୁ ଉପଭୋଗ କରିପାରିବେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ। ଦେବଗଡ଼ ଜିଲ୍ଲା ବରିଷ୍ଠ ଫୋରମ୍ କାର୍ଯ୍ୟାଳୟରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦେବଗଡ଼ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚାସୀନ ରହି କବି ଗଙ୍ଗାଧରଙ୍କ ଜୀବନ ଆଦର୍ଶ ତଥା କାବ୍ୟକୃତ ଉପରେ ଆଲୋଚନା କରିଥିଲେ। ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମ ନବରଙ୍ଗପୁର ସ୍ଥିତ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ନବରଙ୍ଗପୁର ସାଂସଦ ଏବଂ ବିଧାୟକ ଓ ବିଜେପି କର୍ମକର୍ତ୍ତା ଉପମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ହିର୍ଲି ଡଙ୍ଗରି ଇଏ ଜାଗା ବହୁତ ଆଗରୁ ଟୁରିଜିମର ବୋର୍ଡ଼ ଫୋର୍ଡ଼ ଅଛି, କିନ୍ତୁ ବହୁତ ଲୋକ ଆସୁଛନ୍ତି। ୟାକୁ ଟୁରିଜିମ୍ ଗୋଟେ ପୂର୍ଣ୍ଣାଙ୍ଗ ବିକାଶ ଏଇଥର କରେଇବ ଆଉ ୱିଣ୍ଟର ହେବା ପୂର୍ବରୁ ଏଠି କାମ ଆରମ୍ଭ ହେଇଯିବ।
ପୋଲିସ ଭାଇଙ୍କୁ ରାକ୍ଷୀ ବାନ୍ଧିଲେ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଣ୍ଢାଖାଇ ବିଦ୍ୟାଳୟର ଛାତ୍ରୀମାନେ ଥାନାରେ ପହଞ୍ଚିଛନ୍ତି। ଥାନା ଅଧିକାରୀ ଓ ସମସ୍ତ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି।
ଆମେ ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ ଆସୁଛୁ। ସ୍କୁଲରେ ନିଜ ହାତରେ ରାକ୍ଷୀ ତିଆରିକି ରାକ୍ଷୀ ବାନ୍ଧିତେ ଆସିଛୁ। ଦିନ ରାତି ଆମ ପାଇଁ ପରିଶ୍ରମ କରୁଛନ୍ତି, ଆମକୁ ସୁରକ୍ଷା ଦେବେ, ସେଥିପାଇଁ ଆମେ ରାକ୍ଷୀ ବାନ୍ଧିବାକୁ ଆସିଛୁ।
ଯେ ନାରୀମାନଙ୍କର ସୁରକ୍ଷା, ଭଉଣୀମାନଙ୍କର ସୁରକ୍ଷା କେମିତି କରାଯାଇପାରିବ, ତାହା ଆମର ମୁଖ୍ୟ ବିଷୟବସ୍ତୁ ବା ମୁଖ୍ୟ ଚେଷ୍ଟା ରହିବା ଦରକାର। ତ ଏଇଟା ରାକ୍ଷୀ ପୂର୍ଣ୍ଣିମା ଆମ ସମାଜକୁ ବାର୍ତ୍ତା ଦେଉଛି ଯେ ଆମ ସମାଜରେ କେମିତି ନାରୀମାନେ ସୁରକ୍ଷାରେ ରହିପାରିବେ।
ବାଲେଶ୍ୱର ସହରର ଉତ୍କଳ ବାଳାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ରାକ୍ଷୀ ଆଣିଲେ ବାଲେଶ୍ୱର ସାଂସଦ। ଅନ୍ତେବାସୀଙ୍କ ଦୁଃଖ ଲାଘବ କରି ଖୁସି ବାଣ୍ଟିବା ଉଦ୍ଦେଶ୍ୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଳାଶ୍ରମରେ ପହଞ୍ଚି ମିଠା ଖୁଆଇ ଗୀତ ଗାଇ ରାକ୍ଷୀ ବାନ୍ଧିଥିଲେ।
ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତା ନିର୍ମାଣ କରିବା ପାଇଁ ଚେଷ୍ଟା କଲେ। ପରମ ପୂଜନୀୟ ଡକ୍ଟର ହେଡଗେୱାର ସଂଘର ପ୍ରଥମ ସରସଂଘ ଚାଳକ ଆଉ ପ୍ରତିଷ୍ଠାତା, ତାଙ୍କ ମନରେ ଏମିତି ଅନେକ ଦିବ୍ୟ କଳ୍ପନା ବାହାରିଛି, ଯାହାକୁ ପରବର୍ତ୍ତୀ ସମୟରେ ସ୍ୱୟଂସେବକମାନେ କାର୍ଯ୍ୟକାରୀ କରିଛନ୍ତି। ଆଜି ଏ ଗୋଟେ ବିରାଟ ଆନ୍ଦୋଳନରେ, ରାଷ୍ଟ୍ରୀୟ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଗାଁ ଗାଁରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପରସ୍ପର ହାତରେ ରାକ୍ଷୀ ବାନ୍ଧିକିରି ଅତୀତର ଭେଦଭାବ ଭୁଲିକିରି ଯେମିତି ଏକତାର ମନ୍ତ୍ରରେ ଉଦ୍ବୁଦ୍ଧ ହେବା ପାଇଁ ଚେଷ୍ଟା କରାଯାଉଛି।
ଏସ୍ପିଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଏସ୍ପିଙ୍କୁ ରାକ୍ଷୀ ବାନ୍ଧିଲେ ଛାତ୍ରଛାତ୍ରୀମାନେ। ଜଗତସିଂହପୁର ଜିଲ୍ଲା ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି। ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଦିବାସୀ ପୋଷାକ ପିନ୍ଧି ନିଆରା ଢଙ୍ଗରେ ରୋଗୀ ସେବା କରୁଛନ୍ତି ଡାକ୍ତର। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ ରୋଗୀ ସେବା କରୁଛନ୍ତି।
ମୁଁ ଆଦିବାସୀ, ମୁଁ ମୋର ଜାତି ଧର୍ମକୁ କେବେ ଭୁଲିବା କଥା ନୁହେଁ। କେହି ବି ନିଜ ଜାତି ଧର୍ମକୁ ଭୁଲିବା କଥା ନୁହେଁ। ଆମେ ଯଦି ବି ଆଜି କିଛି ପଦପଦବୀରେ ଅଧିଷ୍ଠିତ ଅଛୁ ବା କିଛି ପାଠ ପଢି ବଡ଼ ହେଇଛୁ, କିନ୍ତୁ ନିଜର ଜାତିକୁ, ନିଜର ବେଶଭୂଷାକୁ, ନିଜର ଚାଲିଚଳନକୁ, ନିଜକୁ ଧର୍ମକୁ କେବେ ଭୁଲିବା କଥା ନୁହେଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ 16ତମ ରାଜା ଅନୁପ ସିଂ ଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଏସ୍ଡିପିଓ ଯୋଗଦେଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ 15 ତାରିଖରେ ଅନୁଷ୍ଠିତ ହେବ।
ଏଥିରେ ଗୋଟେ ଆମର ଭୋଜପୁର ଏବଂ ଆମର ବଲାଙ୍ଗୀର ଦୁଇଟା ଟିମ୍ ଖେଳୁଛନ୍ତି। ବଲାଙ୍ଗୀର ଟିମ୍ ଅଲରେଡ଼ି ଏକ୍ସେଲେଣ୍ଟ ଖେଳୁଛନ୍ତି ଏବଂ ଆମର ଏଠି ଯେଉଁ ଆମର ବାତାବରଣ ଅଛି, ଖେଳିବା ଦ୍ୱାରା ଆମ ଗୋଟେ ଭାଇଚାରା ଏବଂ ଆମେ ସୁସ୍ଥ ବାତାବରଣ ଆମେ ଜୀବନଯାପନ କରୁଛୁ। ଆଉ ଏଇଟା ଆଉ ଟିକେ ଯେମିତି ଆମ ଲୋକପ୍ରିୟ ହେବ, ଆଉ ଟିକେ ପ୍ରଚାର ପ୍ରଚାର ଯଦି ହେଲେ ଆଉ ବି ଭିଡ଼ ହେବେ, ସେଇଟା ମୁଁ ଆଶା କରୁଛି।
ନଦୀରେ ଭାସି ଯାଉଥିବା ବେଳେ ଯୁବକ ଉଦ୍ଧାର ହୋଇଛନ୍ତି। ଯୁବକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ମୁଗୁପୁର ଗାଁର ବବୁଲ ଦଳେଇ ବୋଲି ଜଣାପଡ଼ିଛି। ଯୁବକ ତାର୍ଭା ଘାଟ ନିକଟରେ ନଦୀ ପାର ହେଉଥିବା ବେଳେ ସ୍ରୋତରେ ଭାସିଯାଇ ଆମ୍ବ ବୈତରଣୀ ପୋଲ ନିକଟରେ ଲାଗିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ପରେ ପୋଲିସ ଓ ଅଗ୍ନିଶମ ବାହିନୀର ସହଯୋଗରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। 60 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ବାଲେଶ୍ୱରର ଅରଡ଼ା ବଜାରର ମସଜିଦ୍ ଗଳିରୁ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ସମେତ ଦୁଇ ଖୁଚୁରା ବେପାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 15,000 ଟଙ୍କା ଜବତ ହୋଇଛି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି। 5 ଦଫା ଦାବି ପୂରଣ ନେଇ କନ୍ଧମାଳ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ସଂଘ। ଅଗଷ୍ଟ 16 ମଧ୍ୟରେ ଦାବି ପୂରଣ ନ ହେଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ଯଦି ସରକାର ଏଇ ଅଗଷ୍ଟ 15 ତାରିଖ ପୂର୍ବରୁ ଏଇ 5 ଦଫା ଦାବି ନେଇକି ସରକାର ଯଦି ବର୍ତ୍ତମାନ କିଛି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଅଗଷ୍ଟ 16 ତାରିଖ ଦାବି ଦିବସରେ ଏଇ ଆମର ସାରା ଓଡ଼ିଶାରୁ ହାରାହାରି 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ, କର୍ମଚାରୀ, ଅଧ୍ୟାପକ ସେମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବେ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିବେ।
କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସର ଦେଶୀ ମହୁଲି ଭାଟିରେ ଚଢ଼ାଉ କରାଯାଇଛି। ଯୁଗଳ କିଶୋରପୁରଠାରୁ 100 ଲିଟରରୁ ଉର୍ଦ୍ଧ୍ୱ ମହୁଲି ମଦ ଜବତ କରିବା ସହ 1200 ଲିଟର ମହୁଲି ପୋଚ ନଷ୍ଟ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଅଗଷ୍ଟ 9 କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ତେବେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ କ୍ରାନ୍ତି ଦିବସ ପାଳନର ଯଥାର୍ଥ ଉପରେ ବୁଝାଇଥିଲେ।
ପ୍ରତ୍ୟେକ ମୁହୂର୍ତ୍ତରେ କ୍ରାନ୍ତିର ଆବଶ୍ୟକତା ଅଛି। ଯୁବକ ଯଦି କ୍ରାନ୍ତି ନ କରିବ, କିଏ କ୍ରାନ୍ତି କରିବ? ତାଙ୍କ ଉପରେ ଏଇଥିପାଇଁ ଆକ୍ରମଣ ହଉଛି, କାରଣ ସେମାନଙ୍କ ଭିତରେ କ୍ରାନ୍ତି କରିବାର ମାନସିକତା ଯେହେତୁ ଶିଥିଳ ହେଇଯାଉଛି। It's a challenge. ଏହା ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ସେମାନେ ୟାକୁ ସାମ୍ନା ନ କଲେ ଇଏ ଦେଶ ଆଉ ବଦଳି ପାରିବ ନାହିଁ। ଇଏ ଆମେ ଯୋଉ ପଢୁ, ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକ ଆଡକୁ ଯାତ୍ରା। ଅନ୍ଧାରରୁ ଏବେ ଦେଶକୁ ଆଲୋକ ଆଡକୁ ଯାତ୍ରା କରିବାର ଦାୟିତ୍ୱ ଯୁବ ସମାଜ।
ରାଉରକେଲାର ସିଭିକ୍ ସେଣ୍ଟରରେ ଅନ୍ତରାଷ୍ଟ୍ରୀୟ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାନସଭା ଡେପୁଟି ସ୍ପିକର ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିଲେ।
ଗମନ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଗକୁ ଯାଉଛି। ଆଗାମୀ ଦିନରେ ଯେମିତି ଆଦିବାସୀ SC ST ସମ୍ପ୍ରଦାୟ ଯେନ୍ତା ଆଗକୁ ଡେଭଲପ୍ କରିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛୁ। ଆଉ ଆଜି ବି ଆମେ ଶିକ୍ଷିତ ଆଗକୁ ଆଡ଼କୁ ଆମେ ଗତି କରୁଛୁ। ଆଗାମୀ ଦିନରେ ଏ ସମାଜ ଆଗକୁ ଆଉ ଡେଭଲପ୍ କରିବ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସମ୍ବଲପୁର ରାସ୍ତାର ହିକୁଡ଼ି ଛକରେ ହେଲମେଟ୍ ଚେକିଂ କଡ଼ାକଡ଼ି ହୋଇଛି। ସୋନପୁର ପରିବହନ ବିଭାଗ ପକ୍ଷରୁ ଚେକିଂ ସମୟରେ 27 ବାଇକ୍ ଚାଳକଙ୍କଠାରୁ 22,940 ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିରରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଥିଲେ। ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତାଙ୍କର ଜନ୍ମଦିନରେ ଆମେ ଅତ୍ୟନ୍ତ ଖୁସି ଏବଂ ଯାହା ଡେଭଲପମେଣ୍ଟ କାମ ଏଠି ବାକି ରହିଯାଇଛି ବଳରାମ ମନ୍ଦିରର, ତାକୁ ମଧ୍ୟ ନିକଟ ଭବିଷ୍ୟତରେ ଆମେ ତାକୁ ପୂରଣ କରିବୁ, ଏ ପ୍ରକାର ବିଶ୍ୱାସ ଦେଇ ମୁଁ ଭାବୁଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା।
ବହୁତ ଭକ୍ତମାନଙ୍କ ସମାଗମ ହୋଇଛି ଭଗବାନଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ। ଇଏ ଓଡ଼ିଶାରେ ବଳରାମଙ୍କ କ୍ଷେତ୍ର ତିନୋଟି କ୍ଷେତ୍ର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ପରେ ଢେଙ୍କାନାଳ ହେଉଛି ବଳରାମଙ୍କର କ୍ଷେତ୍ର। ତେଣୁ ଏ ବଳରାମ କ୍ଷେତ୍ରରେ ମହାପ୍ରଭୁ ବଳରାମ ସମସ୍ତଙ୍କୁ ବଳ ପ୍ରଦାନ କରନ୍ତୁ, ସମସ୍ତଙ୍କର ମନସ୍କାମନା କରନ୍ତୁ, ଆଶା ରଖିବୁ।
ମୟୂରଭଞ୍ଜ ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାରିପଦା ମୁର୍ଗାଭାଡ଼ି ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 12ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଶତ ପ୍ରତିଶତ ଯୋଗଦାନ କରି କେମିତି ସମସ୍ତେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ସାମୂହିକ ଔଷଧ ସେବନ ବ୍ୟବସ୍ଥା, ଆମେ ଏଥିରେ ସମସ୍ତଙ୍କୁ ଠିକ୍ ଭାବରେ ଯଦି ଔଷଧ ଖୋଇପାରିବା, ତାହେଲେ ଯାଇକି ଆଉ ଆମେ ଏଇ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ସେଟା ହେବ ନାହିଁ ଏବଂ ଫାଇଲେରିଆ ନିରାକରଣର ଆମର ମୟୂରଭଞ୍ଜରୁ ହେଇଯିବାର ବେଶ ଆମେ ଉପଲବ୍ଧି କରିବା।
ବରଗଡ଼ ସହରସ୍ଥିତ ଅଗ୍ରଗାମୀ ଯୁବକ ସଂଘ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ବୁର୍ବୁ ବାହାନ ମହାପାତ୍ର ଯୋଗଦେଇ କବି ଗଙ୍ଗାଧର ମେହେରଙ୍କ କାଳଜୟୀ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ଗଙ୍ଗାଧର ସ୍ମୃତି ସମ୍ମାନରେ କୃଷ୍ଣଚନ୍ଦ୍ର ଭୋଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 163ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଗ୍ରଗାମୀ ଯୁବକ ସଂଘ ପ୍ରତ୍ୟେକ ବର୍ଷ ଭଳିଆ ଚଳିତ ବର୍ଷ ମଧ୍ୟ ଗଙ୍ଗାଧରଙ୍କ ଜୟନ୍ତୀ ପାଳନ କରୁଛନ୍।
ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲାସ୍ତରୀୟ ଫାଇଲେରିଆ ରୋଗର ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଭାଇ ଭଉଣୀ ମା ମାନେ, ଛୋଟ ପିଲାମାନେ ଏଠି ମଧ୍ୟ ସେବନ କରୁଛନ୍ତି। ତେଣୁ ଢେଙ୍କାନାଳକୁ ଆଉ ଇଏ ମୁକ୍ତ କରିବା ପାଇଁ, ଫାଇଲେରିଆ ମୁକ୍ତ କରିବା ପାଇଁ ଏ ଅଭିଯାନ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଆମେ ଯେମିତି ହେଲେ ମଧ୍ୟ ଏଇ ବର୍ଷ ଔଷଧ ସେବନ କରିବା। ଆଉ ଏଇଟା ଏଇ ଯେଉଁ ଭେକ୍ଟର ବର୍ନ ଡିଜିଜ୍ ବା ମଶା ଦ୍ୱାରା ବ୍ୟାପୁଥିବା ରୋଗକୁ ଆମେ ଯେମିତି ହେଲେ ଏ ବର୍ଷ ହଟେଇ ଦେବା ଏ ଡିଷ୍ଟ୍ରିକ୍ଟ।
ଭଦ୍ରକ ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆମ ଓଡ଼ିଶା ପକ୍ଷରୁ ନିଶା ନିବାରଣ ବ୍ରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ, ଏସ୍ପି, ସାମାଜିକ କର୍ମୀ ଓ ଶିକ୍ଷାବିତ୍ ଯୋଗ ଦେଇଥିଲେ।
ଶିଶୁ ମନ୍ଦିର ପ୍ରାଙ୍ଗଣରେ ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଥିଲା, ଏଠି ଅନେକ ଭଉଣୀମାନେ ଜିଲ୍ଲା ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀମାନଙ୍କୁ ସେମାନେ ରାକ୍ଷୀ ବାନ୍ଧିଛନ୍ତି ଏବଂ ସେମାନେ ଜିଲ୍ଲା ପ୍ରଶାସନ ଉପରେ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଯେ ସେମାନେ କିଭଳି ଭାବରେ ସବୁବେଳେ ସୁରକ୍ଷିତ ରହିବେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଉଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସଂଘର 50ରୁ ଉର୍ଦ୍ଧ୍ୱ ସଦସ୍ୟ ବାଙ୍ଗୁର ମାଇନ୍ସ ଫାଟକ ଆଗରେ ଧାରଣାରେ ବସିଥିଲେ। ତୁରନ୍ତ ଟ୍ରକ୍ଗୁଡ଼ିକୁ କ୍ରୋମାଇଟ୍ ପରିବହନରେ ସାମିଲ କରିବାକୁ ଦାବି କରିଛନ୍ତି। ଓଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ଟ୍ରକ୍ ମାଲିକମାନଙ୍କୁ ଡାକି ବିବାଦର ସମାଧାନ କରିବାକୁ ଦାବି ହୋଇଛି।
ମନମୁଖୀ ଶାସନ ଚଳେଇଛନ୍ତି, ତା ପ୍ରତିବାଦରେ ଆମେ ଆଜି ଓଏମ୍ସି ଗେଟ୍ ଆଗରେ ସମସ୍ତ ଗାଡ଼ି ମାଲିକ, 50ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଧାରଣାରେ ବସିଛୁ। ତେଣୁ ଏଥିପ୍ରତି ପ୍ରଶାସନ ଟିକେ ଯତ୍ନବାନ ହୁଅନ୍ତୁ, ଆମ ପେଟ ପାଟଣା ଜୀବିକା କଥା ଟିକେ ପ୍ରଶାସନ ବୁଝନ୍ତୁ, ତ ସମାଧାନ କରିକି, ସ୍ଥାୟୀ ସମାଧାନ କରିକି ଆର ଟ୍ରକ୍ ଚାଲୁ।
ବରଗଡ଼ ଜିଲ୍ଲା ବିଜେପୁର ସହରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିଧାୟକ ସନଦ ଗଡ଼ତିଆ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କବିଙ୍କ ସ୍ମୃତିଚାରଣ କରିଥିଲେ।
ଯାଜପୁର ଜିଲ୍ଲା ଜାରକା ଷ୍ଟାଡିୟମ ପରିସରରେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କୁ ରାକ୍ଷୀ ବାନ୍ଧିଲେ ଶତାଧିକ ମହିଳା। ହାତରେ ଚନ୍ଦନ ଫୁଲ ସହ ରାକ୍ଷୀ ଧରି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ରାକ୍ଷୀ ବାନ୍ଧିଛନ୍ତି ମହିଳାମାନେ।
ସରକାରକୁ ମୁଁ ଆଜି କାହିଁକି ସେ କଥା କହୁଛି ନା, କାରଣ ଯେତେବେଳେ ଆମେ ବୁଲିଥିଲୁ, ଘର ଘର ବୁଲିଥିଲୁ, ସରକାର ଯେତେବେଳେ ପରିବର୍ତ୍ତନ ପାଇଁ ଆମ ପାଖରେ ସମସ୍ତଙ୍କ ପାଖରେ ନା ଥିଲା ନା ପଇସା ନା କିଛି, ଯେତେବେଳେ ବିରୋଧୀଙ୍କ ପାଖରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ସେତେବେଳେ ଏଇ ମା ମାନେ, ଏଇ ମା ଭଉଣୀମାନେ ମାନେ ସମସ୍ତେ ଘରୁ ଘରୁ ବାହାରି ବନ୍ଦାପନା କରି ଏଇ ରାକ୍ଷୀ ପିନ୍ଧେଇ ସମସ୍ତେ ପ୍ରମାଣିତ କରିଥିଲେ ଏବଂ ରାକ୍ଷୀର ପ୍ରତୀକ ରଖିଥିଲେ କେମିତି ଆମେ ସରକାର ପରିବର୍ତ୍ତନ କରିଥିଲେ। ତେଣୁ ଆମେ ରାକ୍ଷୀ ପୂର୍ଣ୍ଣିମା ଏବଂ ଧର୍ମଶାଳାର ସମ୍ପର୍କ କିଛି ନିଆରା।
ଅଭିନବ ଉପାୟରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଖେରୱାଳ କୁମିତ ସଂଗଠନ ପକ୍ଷରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ଭଲ ଜିନିଷ, ଭଲ କାମ ତାଙ୍କ ଲାଗି, ତାଙ୍କ କାମରେ ଲାଗିବ, ଅନେକ ଲୋକଙ୍କର ଜୀବନ ବି ବଞ୍ଚି ଯାଇପାରିବ। ଏହି ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହେଇକି ଆଜି ବିଶ୍ୱରେ ଆଦିବାସୀ ଦିବସରେ ରକ୍ତଦାନ କରିବାର ଆରମ୍ଭ କରିଛୁ। ଏଇଟା ପ୍ରତିବର୍ଷ ଆମର ଏଠି ଚାଲିବ।
ଆମେ ରକ୍ତଦାନ କଲେ କିଛି ଆମର ଭାଇ ଭଉଣୀମାନେ ଉପକୃତ ହେବେ। ସେଥିପାଇଁ ଆଜିର ଦିନରେ ଆମେ ବହୁତ ମହତ୍ୱପୂର୍ଣ୍ଣ ଦିନ ଭାବିକି ଆଜିର ଦିନରେ ଆମେ ରକ୍ତଦାନ କରୁଛେ। ଆଜି ଆମ ଖେରୱାଡ଼ ଜମିଦାର ପାଖାପାଖି 30ରୁ 40 ଲୋକ ପାଖାପାଖି ଆଜି ରକ୍ତଦାନ କରୁଛନ୍ତି।
ଲକ୍ଷ୍ମୀପୁରରେ ଆଦିବାସୀ ପ୍ରଗତିବାଦୀ ସମାଜ ପକ୍ଷରୁ ଆଦିବାସୀ ଦିବସ ପାଳନ କରାଯାଇଛି। ଲକ୍ଷ୍ମୀପୁର ରେଳବାଇ ଛକରୁ ରାଲିରେ ଆସିଥିବା ଶହ ଶହ ଆଦିବାସୀଙ୍କ ଢେମ୍ସା ନାଚରେ ଦୁଲୁକିଥିଲା ଲକ୍ଷ୍ମୀପୁର ଅଞ୍ଚଳ।
ଶିକ୍ଷା କ୍ଷେତ୍ରରେ ଆୱାରନେସ୍ ବଢ଼ିଛି, ଯାହାଦ୍ୱାରା ଆଜି ବିଭିନ୍ନ ପଞ୍ଚାୟତରେ ବି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ନିଜର ପରମ୍ପରା, ସଂସ୍କୃତି ଏବଂ ନିଜର ଭାଷାକୁ ବିଶ୍ୱ ଦରବାରରେ ଦୀର୍ଘଜୀବିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସାମ୍ବାଦିକ ଭବନ ପରିସରରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନିଶା ନିବାରଣ ବ୍ରତକୁ ନେଇ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ସଭାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ନିଶା ନିବାରଣ ବ୍ରତରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ନିଶାଠାରୁ ଦୂରେଇ ରହିବାକୁ ବ୍ରତ ପିନ୍ଧାଇଥିଲେ। ଜୀବଜନ୍ତୁଙ୍କୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରାଯାଇଛି। କଟକର ଜୀବଦୟା ଫାଉଣ୍ଡେସନ ପକ୍ଷରୁ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିତ ହୋଇଛି। ରାଜ୍ୟ ସଂଗ୍ରହାଳୟ ନିକଟରୁ ଧବଳେଶ୍ୱର ମନ୍ଦିର ମଧ୍ୟରେ ଥିବା ସମସ୍ତ ବୁଲା ଗାଈ, ଷଣ୍ଢ, କୁକୁରଙ୍କୁ ରାକ୍ଷୀ ବାନ୍ଧିବା, ପୂଜା କରିବା ସହ ସେମାନଙ୍କୁ ଖାଦ୍ୟ ବଣ୍ଟାଯାଇଛି। ରାଜ୍ୟରେ ନାରୀ ନିର୍ଯାତନାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଜାଗୃତି ଅଭିଯାନ ଆରମ୍ଭ ହୋଇଛି। ଅଭିଯାନ ଭଦ୍ରକରେ ପହଞ୍ଚିବା ପରେ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏଥିରେ ନବନିର୍ମାଣ କୃଷକ ସଂଘର ରାଜ୍ୟ ସଂଯୋଜକ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ଭଦ୍ରକ ପୌରାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ଷ୍ଟେଟମେଣ୍ଟ ଫରକ ନାହିଁ। ତିନି ଜଣ ବ୍ୟକ୍ତି ଇଏ କଲେ, ତାକୁ ନେଇକରି ଜଣେଇଦେଲେ, ତାପରେ କାହିଁ କହୁଛନ୍ତି ଯେ ନାଇଁ, ବାହାର ଲୋକର କୌଣସି ହାତ ନାହିଁ? ତେଣୁ ଯଥାର୍ଥରେ ଯଦି ରିପ୍ଲାଏ ଦେଇ ନ ପାରିବେ, ତାହେଲେ କ'ଣ ହେବ ନା ଆଗାମୀ 18 ତାରିଖ ସରକାରଙ୍କ ପାଇଁ ଘଣ୍ଟି ବାଜିବ। ସରକାର ଇସ୍ତଫା ଦେଇ ଯିବେ, ନଚେତ ଗୋଟିଏ ବର୍ଷ ଭିତରେ ସରକାରକୁ ରାସ୍ତା ଦେଖାଇ ଦିଆଯିବ କିଭଳି ବାହାରକୁ ବାହାରିବ।